ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କୋରକୋଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 24ଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିର ସମସ୍ତ ସରକାରୀ, ବେସରକାରୀ ଅଙ୍ଗନବାଡ଼ିର ମୋଟ ଛାତ୍ରଛାତ୍ରୀ 1515 ଜଣଙ୍କ ପ୍ରାଥମିକ ଚକ୍ଷୁ ଚିକିତ୍ସା ଶିବିର କରାଯାଇଥିଲା। ଏଥିମଧ୍ୟରୁ ବୁଧବାର ଛଅଟି ପଞ୍ଚାୟତର ସମସ୍ତ 240 ଜଣ ଛାତ୍ରଛାତ୍ରୀ ଚିତ୍ରକୁଣ୍ଡାଠାରେ ଚକ୍ଷୁ ପରୀକ୍ଷା କରିଥିବା ବେଳେ ଗୁରୁବାର କୋରକୋଣ୍ଡାସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋରକୋଣ୍ଡାଠାରେ ମୋଟ 769 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଶୁକ୍ରବାର ତଣ୍ଡିକି, ଚାଲାଣଗୁଡ଼ା, ମାଟାପାକା, ତଣ୍ଟାପଲ୍ଲୀ, ବଦଲି ଓ ଗୋରଖୁଣ୍ଡ ପଞ୍ଚାୟତର ମୋଟ 506 ଜଣଙ୍କୁ ମାଲକାନଗିରିଠାରେ ଚକ୍ଷୁ ପରୀକ୍ଷା କରାଯାଇଛି। ଏହି ଚକ୍ଷୁ ପରୀକ୍ଷା ଶିବିର ବର୍ପି କୋରକୁଣ୍ଡା ତପସ୍ୱିନୀ ସାହୁ ପରିଚାଳନା କରିଥିଲେ। ଏହି ଚକ୍ଷୁ ପରୀକ୍ଷା ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର ଜଗନ୍ନାଥ ସାହୁ, ଡକ୍ଟର ଶ୍ରୀନିବାସ ବେହେରା, ସହାୟକ ଚନ୍ଦନ ନାୟକ ଓ ଭି କୃଷ୍ଣ ରାୟ ଚକ୍ଷୁ ପରୀକ୍ଷା କରିଥିଲେ। ଚକ୍ଷୁ ପରୀକ୍ଷା କରିଥିବା ଛାତ୍ରଛାତ୍ରୀଙ୍କୁ ଔଷଧ ବଣ୍ଟନ କରାଯିବା ସହ ପରବର୍ତ୍ତୀ ସମୟରେ ଚଷମା ଓ ଯେଉଁ ଛାତ୍ରଛାତ୍ରୀଙ୍କ ଚକ୍ଷୁ ଅସ୍ତ୍ରୋପଚାର ଆବଶ୍ୟକ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଅସ୍ତ୍ରୋପଚାର କରାଯିବ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।